ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଦେଖୁନ୍, ଏବେ ଆମେ ଏଇଟା ଅଛୁଁ ଲିଫ୍ଟରେ, ଆଉ ଲିଫ୍ଟରେ ଆମେ ଯାଉଛୁଁ ଶୁଭମର କେବିନ୍ ନିକେ। ତ ଗୁଡ୍ ମର୍ଣ୍ଣିଂ ଏଥିଲାଗି କହିଲି, କାଁ କରିନା ଆଜି ହଉଛେ ସୋମବାର। ସୋମବାର ଦିନରେ ଏଇଟା ସକାଳ ଟାଇମ୍। ତ ଟାଇମ୍ ହଉଛେ 9:30। ତ ଦେଖୁନ୍, ଏଇଟା ଆମେ ଲିଫ୍ଟରୁ ବାହାରି ଗଲୁନ ଆଉ ଏଇଟା ଆମେ ଶୁଭମର କେବିନ୍ ନିକେ ବି ପହଞ୍ଚି ଗଲୁନ। ତ ଆଜି ହେବା ଶୁଭମର ଡିସଚାର୍ଜ। ତ ଚାଲୁନ୍, ଆଜିର ଭିଡ଼ିଓ ଟିକେ ଟିକେ ଦେଖିନେମା। ଆଉ ଦେଖୁନ୍, ଏଇଟା ହଉଛି ସେ ଝରକା, ବାଲକୁନି କହିଲେ ଚଲବା, ଯେନ ଠିଆ ହେଇକିରି ମୁଇଁ ଟିକେ ଟିକେ ବାହାର ଭ୍ୟୁ ଦେଖୁଥିଲି। ମୋତେ ବହୁତ ଭଲ ଲାଗୁଥିଲା। ଯେତେବେଲେ ବି ଟିକେ ବୋର୍ ଲାଗୁଥିଲା ରୁମ୍ ଭିତରେ, ଆସିକରି ଇନ ଟିକେ ମୁଇଁ ଆସିଯାଉଥିଲି। ଆଉ ଏଇଟା ହଉଛି କେବିନ୍ ନମ୍ବର 10 ଆଉ ଏଇଟା ହଉଛି କେବିନ୍ ନମ୍ବର 9। ତ ଏଇଟା ଆମେ ପଶିଗଲୁ। ଆଉ ଦେଖୁନ୍, ଏଇଟା ବସିଛନ୍ ଆମର ଦିଅର, ମାନେ ଛୋଟ ଭାଇ। ଆଉ ଏଇଟା ବାବୁ ଶୋଇଛେ, ଇନ ଅଛି। ତ ଚାଲୁନ୍, ମିଷ୍ଟର ସାଙ୍ଗେ ଟିକେ କିଛିଟା କଥାବାର୍ତ୍ତା ହେମା।
7-8 ଦିନର ଏକ୍ସପିରିଏନ୍ସରୁ ଯାହା ମୁଇଁ ଅନୁଭବ କରୁଛେଁ, ଭଲ୍ ଅଛି, ବହୁତ ଭଲ୍ ଅଛି ମେଡ଼ିକାଲଟା। ଟ୍ରିଟମେଣ୍ଟ ବି ଠିକ୍ ଅଛେ, ସାଫ ସୁତୁରା ବି ଅଛି, ଠିକ୍ ଅଛି। ସିଷ୍ଟମରେ ଠିକ୍ ଟାଇମ୍ରେ ଆଟେଣ୍ଡ କରୁଛନ୍। ଓଭରଅଲ୍ ବହୁତ ଭଲ ହେ।
Thank you.
Thank you.
Thank you ତୁମର ରିଭ୍ୟୁ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ ଆଉ ଏମିତି ହିଁ ସବୁବେଳେ ଭଲରେ ହିଁ ଥାଉନ୍। ତ ମୁଇଁ କାନ୍ତିପ୍ରିୟା ସ୍ୱାଗତ କରୁଛେଁ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗ୍ କାନ୍ତିପ୍ରିୟାକେ। ତ ଫ୍ରେଣ୍ଡସ୍, ଆଜି ହେଉଛି ହସ୍ପିଟାଲର ଲାଷ୍ଟ ଡେ। ଲାଷ୍ଟ ଡେ ବେଲେ ଆଜିକା ଡିସଚାର୍ଜ ହେବା ମେ ବି, 100% ସିଓର ନୁହେଁ, କିନ୍ତୁ କାଲି ଯେହେତୁ ଡକ୍ଟର କହିଛନ୍ କି ତାର ସବୁ ରିପୋର୍ଟ ସବୁ ନର୍ମାଲ୍ ଆସିছে, ତ କାଲି ହିଁ ଆମକୁ ମାନେ କହିଦେଇଥିଲେ କି ଆମେ ଛୁଟି ଦେଇଦେମୁ ବୋଲି। ତ ଦେଖୁନ୍, ପଛଆଡ଼େ ଶୁଭମ ବସିଛେ ଆଉ କାଣା କରୁଛେ। ତ ମାନେ 7-8 ଦିନର ଇନ ଜର୍ଣ୍ଣି ଆଉ ଆପଣଙ୍କ ସାଙ୍ଗେ ଟିକେ ଟିକେ ସେୟାର ତ କରିଦେଇଛେ ଆଗରୁ। ତ ରହିଲା, ଏବେ ଘରକେ ଯିମୁ, ଘରେ ରିଲାକ୍ସ ଆରାମରେ ବସ୍ମୁ, ଆଉ କାହିଁ ଯିବାର ନାଇଁନ, ଦୌଡ଼ ଧୂପ କରବାର ନାଇଁନ। ଏ 7-8 ଦିନ ବହୁତ ସାରା ଦୌଡ଼ ଧୂପ ହେଇଯାଇଛି ଆଉ ଟିକେ ରିଲାକ୍ସ ହେଇଯିମୁ ଘରକେ ଗଲା ପରେ। ଆଉ ଶୁଭମ ବି ଘରକେ ଯିବାର ଲାଗି ବହୁତ ଥର କହିଲାନ କି ମାମା, ଘରକେ ଯିମା, କିନ୍ତୁ ବିନା ଡକ୍ଟର ପରମିସନ୍ ଆଉ ତାଙ୍କ ଡିସଚାର୍ଜ ବିନା ତ ଯାଇ ନାଇଁ ହୁଏ। ତ ସେଥିର୍ଲାଗି ଆଜି ଆମେ ଯିମୁ। ଆଉ ଡକ୍ଟର ଏବେ ତକ୍ ନୁହେଁ ଆସନ୍, ଆସିଲା ପରେ ହିଁ ସେ ଆମକୁ ଡିସଚାର୍ଜ ଲେଖିକୁ ଦେବେ। ତ ଫ୍ରେଣ୍ଡସ୍, ଆଉ ଏବେ ହେଇଗଲାନ 11:30 ପାଖାପାଖି ହେଇଗଲାନ। ଆଉ ମୁଇଁ ଏବେ ଫିର୍ ବି ଲଞ୍ଚ ନେଇକରି ପଲେଇ ଆସିଛେଁ, କାଁ କରି ଇନର୍ ନା ସେକେଣ୍ଡ ହାଫ୍ରେ ପ୍ରାୟ ଡିସଚାର୍ଜ କରୁଛନ୍, ମୁଇଁ ଦେଖୁଛେଁ। ସେଥିର୍ଲାଗି ମୁଇଁ ଲଞ୍ଚ ନେଇକରି ଯେନ୍ତା ରେଗୁଲାର ଆଏସି ସେନ୍ତା ହିଁ ରେଗୁଲାର ଆସିଛେଁ। ଆଉ ଆଜି ତ ମଣ୍ଡେ, ତ ମଣ୍ଡେର ଲଞ୍ଚ ମୁଇଁ ଆପଣଙ୍କୁ ଦେଖାମି ଆଉ ସଣ୍ଡେର ଲଞ୍ଚ ବି ଆପଣଙ୍କୁ ଦେଖେଇଥିଲି, ଠିକ୍ ଅଛି। ତ ଚାଲୁନ୍ ତାହେଲେ, ଆଜି ବି ଟିକେ ଟିକେ ଫୁଲ୍ ଡେର ଭିଡ଼ିଓ ଯେନ୍ତା ବି ହେବା ଆପଣଙ୍କ ସାଙ୍ଗେ ସେୟାର କରମି, ଠିକ୍ ଅଛି। ତ ଚାଲୁନ୍, ଏବେ ଟିକେ ମୁଇଁ ଅଲଗା କାମ ଟିକେ ଅଛେ, ମୁଇଁ କରି କୁରା ଦେସି ଆଉ ତାପରେ ଫିର୍ ମୁଇଁ ଆପଣଙ୍କୁ ଭେଟ ହେମି। ଦେଖୁନ୍, ଇଟା ଶୁଭମ ଲଞ୍ଚ କରିକରି ବସିଛେ। ଆଉ ଆଜିର ଲଞ୍ଚଟା ମୁଇଁ ଆପଣମାନଙ୍କୁ ସେୟାର କରି ନାଇଁ ପାରିଲି, କାଁ କରି ନା ସିଷ୍ଟର ଆସିକରି କହିକରି ଗଲେ କି ଡକ୍ଟର ଆସିଗଲେନ ଆଉ କେତେବେଲେ ବି ଆସିଯିବେ। ତ ସେଥିର୍ଲାଗି ଫଟାଫଟ ସେ ଲଞ୍ଚ କରିଦେଲୁ। ଆଉ ଦେଖୁନ୍, ଡକ୍ଟର ବି ଆସିଗଲେ।
ଏକଦମ ବଢ଼ିଆ ଅଛି। କୋଉଠି ପେନ୍ ହେଉଛି?
ଏଇଠି ତ ପେନ୍ ହେଉଛି, ତା ସାଙ୍ଗରେ ସାଙ୍ଗରେ ଏଇଟା ପୁରା ହାତ ବେକ।
ଭଲ କରି ଖା। ବେଶୀ ପେନ୍ ଯଦି ହବ ବୋଇଲେ କାହିଁ ତା ଟିକଟଟା କାହିଁ ରେ? ନେଇ ଆସେ, ଲେଖିଦେବି।
ମ୍ୟାଡ଼ାମ୍, ତାକୁ ସେ କହୁଛି ଟିକେ ଭୋକ ତାକୁ ଟିକେ କମ୍ ହେଉଛି କହୁଛି।
ଭୋକ ତ କମ୍ ହବା କଥା ନୁହେଁ। ହଉ, ତା ଟିକଟ ଆଣ, ମୁଁ ଦେଖୁଛି। ବୁଲାବୁଲି କରୁଛୁ ନା ଖାଲି ବସି ରହୁଛୁ ବେଡ଼ରେ?
ତ ଇନ ଆସିକି ଡକ୍ଟର ବସିଛନ୍ ଇଟା, ଆଉ ଇନ ଆମେ ଟିକେଟା କଥାବାର୍ତ୍ତା ବି ହେଇଯାଉଛୁ। ତ କଥାବାର୍ତ୍ତା ହେଲା ଭିତରେ ଡକ୍ଟର ସବୁ ଲେଖିଦେବେ ଆଜିଙ୍କା ଭିଟାମିନ୍ ସିରପ୍ କାଁ କାଁଟା ମାନେ, କାନ୍ଥି ଲାଗି ତାକେ ଟିକେ ଭୋକ ବି ନେଇ ହେବାର୍। ଆଉ ଯେନ୍ତା କରିବି ଦେହ ପାଣି ଟିକେ ନସଲେ ଭୋକ ତ ନେଇ ଲାଗେ, ଟିକେ କେନ୍ତା କେନ୍ତା ଲାଗୁଥିସି। ତ ସେଟା ଆମେ କହିଲୁ, ତ ସେ କହିଲେ କିଛି ଅସୁବିଧା ନାଇଁନ, ପୁରା ସବୁ ଠିକ୍ ଅଛି, ଆଉ କିଛିଟା ସିରପ୍, ଟାବଲେଟ୍ କାଁ କାଁଟା ମାନେ ସବୁ ଲେଖିଦେମି କହିଲେ। ଆଉ ଏଇଟା ଦେଖୁନ୍, ଡିସଚାର୍ଜ ପେପରରେ ବି ସାଇନ୍ କରିଦଉଛନ୍ ବେଲେ ଏବେ ଆମେ ବାହାରି ଯିମୁ। ତ ସେ ଭିତରେ ଶୁଭମ ବହୁତ ଖୁସ୍ ହଉଥିଲା କି ମୁଇଁ ଘରକେ ଯିମି ବୋଲି। ଆର୍ ଆମକୁ ବି ଭଲ୍ ଲାଗୁଥିଲା, କାଁଥିଲାଗି ନା ଏନ୍ତା ଜଣେ ସିନା ହସ୍ପିଟାଲରେ ପଡ଼୍ସି, କିନ୍ତୁ ଘରର ସମସ୍ତେ ଟିକେ ହଇରାଣ ହଉଥିସନ୍, କାହାକେ ଭଲ୍ ନାଇଁ ଲାଗୁଥାଏ, ସେମିତି ହଉଥିଲା ଆମର୍ ବି। ତ ଫ୍ରେଣ୍ଡସ୍, ଦେଖୁନ୍, ଡକ୍ଟର ଏଇଟା ଗଲେ। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଛେଁ ବୁଧବାର ଦିନ, କିନ୍ତୁ ଭିଡ଼ିଓ ହଉଛେ ମଣ୍ଡେ ଦିନର। ତ ଟିକେ ବିଜି ଥିଲି, ସେଥିଲାଗି ଭିଡ଼ିଓକେ ବିଲକୁଲ ବି ମୁଇଁ ଏଡ଼ିଟ୍ କରି ନାଇଁ ପାରି ଆଉ ଛାଡ଼ି ବି ନାଇଁ ପାରୁତେ। ତ ଭାବିଲି କି ଚାଲନ୍, ସବୁ କିଛି ସେୟାର କରିଛେଁ ବେଲେ ଆଜିର ଭିଡ଼ିଓ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ତ ଦେଖୁନ୍, ଏଇଟା ସବୁ ରେଡ଼ି ହେଇଗଲାନ, ସବୁ ଏଇଟା ପ୍ୟାକିଂ କରିଦେଲୁନ ଘରକେ ଯିବାର୍ ଲାଗି। ତ ଏଇଟା ଦେଖୁନ୍, ମିଷ୍ଟର ବି ଆସିଗଲେନ ଆଉ ଯେନ୍ କିଛିଟା ମେଡ଼ିସିନ ବି କହିଥିଲେ ନା, ସେ ମେଡ଼ିସିନ ବି ନେଇକିରି ଆସିଥିଲେ। ଆଉ ଏଇଟା ବୁଝଉଥିଲେ ଶୁଭମକେ କେନ୍ତା କାଣା ଖାଇବାର୍ ଅଛି, କାଣା ନେଇ। ତ ଏଇଟା ସବୁ କହୁଥିଲେ କେନ୍ତା କାଣା ଯିମା, ସବୁ କେନ୍ତା କାଣା କର୍ମା ବୋଲିକିରି।
Ready for go.
Ready for go.
କାଣା କାଣା ଧରମା?
ତ ଦେଖୁନ୍, ଏଇଟା ସବୁ ପ୍ୟାକିଂ ସରିଗଲାନ, ଏବେ ଆମେ ଘରକେ ଯିମୁ। ତ କିଛିଟା ସାମାନ ସେ ଭାଇ ନେଇକିରି ଯାଉଛନ୍, କିଛିଟା ସାମାନ ମିଷ୍ଟର ଧରବେ, ଆଉ ଟିକେ ଫିର୍ ମୁଇଁ ଯାହା ଟିକେ ମିକେ ବଞ୍ଚିଥିବା ସେଟାକେ ଫିର୍ ମୁଇଁ ବି ଧରିଦେମି। ଆଉ ଏବେ ଏଇଟା ଆମେ ଆଚିଙ୍କା ବାହାରି ଯିମୁ ଆମର୍ ଘରକେ। ବୋଲେ ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ବାଏ ବାଏ। ଆଉ ଏବେ ଆମେ ଏଇଟା ବାହାରୁଛୁ, କାଁ କରିକି ଆମର ହେଇଗଲା, ଡକ୍ଟର ବି କହିଦେଲେ। ତ ଆମେ ଏଇଟା ବାହାରି ଯିମୁ ଆଜି ଘରକେ। ବହୁତ ଦିନ ପରେ ଯେନ୍ତା ଲାଗୁଛେ କି ମୁଇଁ ବହୁତ ଦିନ ପରେ ଘରକେ ଯାଉଛେ, ତ ନର୍ମାଲ ନର୍ମାଲ ଫିଲ୍ ହଉଛେ। ତ ଇନ ଯେଇ ଆସି ଯେଇ ଆସିକି ବହୁତ ହି ଖରାପ ଲାଗୁଥିଲା। ରେଡ଼ି, ତ ଆମେ ରେଡ଼ି। ଆଉ ସବୁ ଜିନିଷ ପତ୍ର ସବୁ ଅଧା କିଛିଟା ନେଇଗଲେ ନା ଅଛେ। ଆଉ ତ ଆମେ ଇନ ଅଛୁ, ଝିଅ ଅଛି ଘରେ। ଆଉ ଝିଅ ବାର ବାର ଫୋନ୍ କରୁଛି, ଭାଇ କେତେବେଲେ ଆସିବେ, କେତେବେଲେ ଆସିବେ ବୋଲିକିରି। ତ ସେ ହିଁ ଫୋନ୍ କରୁଛି।
ହଁ, ହ୍ୟାଲୋ ବେଟା।
ତ ଏତ୍କି ହିଁ ଥିଲା ଆମର ଜର୍ଣ୍ଣି ଇନରଟା। ତ
ଏବେ ଆମେ ବାହାରୁଛୁ, निकल रहे हैं हम अभी।
ତ ଆମର ଇନର ଜର୍ଣ୍ଣି ଏତ୍କି ହିଁ ଥିଲା। ଭଗବାନ କରୁନ୍ ଆଉ କେବେ ବି ନାଇଁ ଡାକୁନ୍।
ठीक है, ओके, भैया के साथ।
ତ ଇନର ଜର୍ଣ୍ଣି ଏନ ହିଁ ରହଲା। ଆରୁ ଇନର ଜର୍ଣ୍ଣି ଏତ୍କିରେ ହିଁ ରହିଯାଉ ଇଟା। ଆଉ କେବେ ବି ଏନ୍ତା କଣ୍ଡିସନ୍ ନାଇଁ ହଉ ଯେନ୍ତା କି ଫିର୍ ଆସିକିରି ଏନ୍ତା ରହିବାର ପଡ଼ବା। ତ ଭଗବାନ ହେତ୍କିରେ ହିଁ କରୁନ୍ ଆଉ ଆପଣମାନେ ବି ହେତ୍କି ଟିକେ ଗୁଡ୍ ୱିଶେସ୍ ଦଉନ୍ କି ଯେନ୍ତା କେବେ ବି ଆସିକିରି ଫିର୍ ଏନ୍ତା ପ୍ରୋବ୍ଲେମ୍ରେ ଆମକୁ ଫସବାର୍ ନାଇଁ ପଡ଼ବା ଯେନ୍ତା। ତ ଚାଲୁନ୍, ଆଜି ତ ସରିଗଲା ଏତ୍କି ହିଁ। ଆଉ ସବୁଆଡ଼େ ତ ଏବେ ଟାଇମ୍ ଆସିଗଲାନ ଏ ରୁମ୍କେ ଗୁଡ୍ ବାଏ କରବାର୍। ତେବେ ଆମେ ଏଟାକେ ଗୁଡ୍ ବାଏ କର୍ମା ଆଉ ଯେନ୍ତାକି କେବେ ବି ଆରୁ ଭେଟ ବି ଆମେ ନେଇ ପଡ଼ୁ। ତ ଚାଲୁନ୍ ତାହେଲେ ବାହାରିମା ଏବେ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଏଇଟା ବନ୍ଦ କରିଦେଲି କେବିନ୍ ଆଉ ଇନ ଏଇଟା ପୁରା ବାହାରି ଗଲୁ ଆଉ ସବୁ କିଛିକେ ଗୁଡ୍ ବାଏ ହିଁ କରିଦେଉଛୁଁ। ତ ଇନୁ ଏଇଟା ବାହାରିଲା ପରେ ବହୁତ ରିଲାକ୍ସ ଫିଲ୍ ହଉଛେ। ଆଉ ବହୁତ ବଡ଼ ଗୋଟେ ଫିଲିଙ୍ଗସ୍ ସେୟାର କରମି ଆପଣମାନଙ୍କ ସାଙ୍ଗେ, ସେଟା ହେଉଛି ମୋର୍ ହସ୍ପିଟାଲ ବାଲା ଜର୍ଣ୍ଣିରେ ଆପଣମାନଙ୍କ ସହଯୋଗ, ସପୋର୍ଟ ଆଉ ଶୁଭମ ଲାଗି ଏତେ ସାରା ଗୁଡ୍ ୱିଶେସ୍ ମୋତେ ଦେଲେ, ମୋର୍ ସୁବିଧା ଅସୁବିଧାକେ ଆପଣ ବୁଝିଲେ ଆଉ ମୋତେ ଏତେ ସପୋର୍ଟ କରୁଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସେଟା ହିଁ କହିବାର୍ ଲାଗି ଚାହୁଁଥିଲି। ତ ସେ ଭିତରେ ଯେତେ ଜଣ ବି ମୋର୍ ସାଙ୍ଗେ ନୂଆ ହେଇକିରି ଆମ ଚ୍ୟାନେଲରେ ଜଏନ୍ କରିଛନ୍, ମୁଇଁ କାହାକେ ଟିକେ welcome କରି ନାଇଁ ପାରୁଥାଇ ଭଲସେ। ତ ଆଜିର ଭିଡ଼ିଓରେ ମୁଇଁ ସମସ୍ତଙ୍କୁ welcome କରୁଛେ, ବହୁତ ସାରା welcome ଏ। ଆଉ ଯେନ୍ମାନେ ମୂଳରୁ ଅଛନ୍ ଆଉ ସପୋର୍ଟ କରୁଛନ୍, ତ ସମସ୍ତଙ୍କୁ ଧନ୍ୟବାଦ। ତ ସମସ୍ତେ ମିଶିକିରି ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁଥାନ୍, ଠିକ୍ ଅଛି। ଆଉ ଏମିତି ହିଁ ସବୁ ସୁବିଧା ଅସୁବିଧାରେ ମୋତେ ଟିକେ ସପୋର୍ଟ କରୁନ୍। Thank you ସମସ୍ତଙ୍କୁ। ତ ଏଇଟା ଘରକେ ଆସିଗଲୁ ଆଉ ଘରେ ଦେଖୁନ୍, ଏଇଟା ସିମରନ୍ କାଣା ଯୁଗାଡ଼ କରିଛେ। ତ ଏଇଟା ତାର ଭାଇ ଲାଗି ବନେଇଥିଲା ଆଉ ସେ ଏବେ କରୁଛେ ଶୁଭମକେ welcome. ଆମେ ଏଇଟା ଆସୁଛୁଁ, ତ ଏଇଟା ଶୁଭମକେ welcome କରୁଛେ ସିମରନ୍। ଆମେ ତ ଜାନି ବି ନାଇଁ ଥାଇ, ସେ ସେଥିଲାଗି ବାର ବାର ଫୋନ୍ କରୁଥିଲା କି କବ आओगे, କବ आओगे। ତ ଏଇଟା ଦେଖୁନ୍, ତ ଏଇଟା ଗୋଟେ କାର୍ଡ଼ ବନେଇଛେ, ଯେନ୍ତାକି ସବୁବେଳେ ମୁଇଁ ଆପଣଙ୍କୁ କହେସି, ସେ କାର୍ଡ଼ ହିଁ ବନାସି। ତ କେବେ ଗୋଟେ ଭିଡ଼ିଓରେ ଦେଖେଇଦେମି ସେ କାର୍ଡ଼ରେ ସେ କାଣା ଲେଖିଥିଲା। ଇଆଡ଼େ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା, ବହୁତ ବଢ଼ିଆ ମୁମେଣ୍ଟ ଥିଲା ମୋର୍ ଲାଗି। ଆଉ ଇଆଡ଼େ ପାନି ବି ରଖିଛେ ଦେଖୁନ୍, ଆଉ ସେ ସବୁ କିଛି କରୁଥିଲା, ତ ବହୁତ ଭଲ୍ ଲାଗଲା ମୋତେ, ବହୁତ ବଢ଼ିଆ ମୁମେଣ୍ଟ। ତ ଏଇଟା ସବୁ ଘରକେ ଆସିଲା ପରେ ଏଇଟା ଦେଖୁନ୍, କେକ୍ ବି ସେ ରେଡ଼ି କରିଛେ।
ତ ବହୁତ ଖୁସ୍ ଲାଗୁଥିଲା। ଏଇଟା ଥିଲା ଆମର ଲାଗି ବହୁତ ହି ସ୍ପେଶାଲ ମୋମେଣ୍ଟ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଏମିତି ହିଁ ମୋତେ ସବୁବେଳେ ସହଯୋଗ ସପୋର୍ଟ କରୁନ୍ ଆଉ ଜୁନା ପୁରୁଣା ସବୁ ଭିଡ଼ିଓ ଦେଖୁଥାଉନ୍। କଣ୍ଟିନ୍ୟୁ ଭିଡ଼ିଓ ହେବାର୍ ଲାଗି ବୋଧେ ଟିକେ ଟାଇମ୍ ଲାଗ୍ବା ମୋତେ, ଲେକିନ୍ କିଛି ଦିନ ଭିତରେ ହିଁ ଫିର୍ ମୁଇଁ ମୋର୍ କଣ୍ଟିନ୍ୟୁ ଭିଡ଼ିଓ କର୍ମି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରିଦେଉଛେଁ। ଫେର୍ ଆସ୍ମି ଗୋଟେ ନୂଆ ଭିଡ଼ିଓରେ, ଫିର୍ କିଛି ନୂଆ ନେଇକରି। ତ ଆମର୍ ନାସ୍ତା ବି ରେଡ଼ି ଅଛି, ଏବେ ଆମେ ନାସ୍ତା ବି କର୍ମୁ। କାଁ କରି ଟିକେ ବାହାରୁ ନାସ୍ତା ନେଇ ଆସିଥିଲୁ ଆଜି। ତ ସିମରନ୍ ଦେଖୁନ୍ ବହୁତ ଖୁସ୍ ଅଛି ଶୁଭମ ଘରକେ ଆସିଲା ପରେ। ତ ଆମର ନାସ୍ତା ବି ରେଡ଼ି ଅଛି। ତ ଏଇଟା ହେଉଛି ଆଜି ଆମର ନାସ୍ତା, ଆଉ ତାର ସାଙ୍ଗେ ଗରମା ଗରମ ଲାଲ ଚା, ଯେନ୍ଟାକି ମୋତେ ବହୁତ ହି ଭଲ୍ ଲାଗ୍ସି। ଆଉ ରହିଲି ମୁଇଁ, ଫିର୍ ଭେଟ ହେମା ନୂଆ ଭିଡ଼ିଓରେ। ତବ ତକ୍ ବାଏ ବାଏ।